ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ବହୁତ ଦିନ ପରେ, ମାନେ ମୁଁ ତ ମାନେ ବହୁତ ଲେଟ୍ର ଭିଡ଼ିଓ ଗୋଟେ ଛାଡ଼ୁଛି, କାହିଁକିନା ମୋତେ ଏଡ଼ିଟିଂ କରିବା ଲାଗି ଟାଇମ୍ ହେଉନାହିଁ। ହଁ, ରୁହ, ମୁଁ ଯାଏ, ସେଟା ସଫା କରେ। ରୁହ, ମୁଁ ଯାଏ, ଡାକିବି ତୁମକୁ। ତ ଆଉ ସେଥିପାଇଁକି ଲେଟ୍ର ଯେହେତୁ ଭିଡ଼ିଓ ଏଡ଼ିଟିଂ କରିକି ମାନେ ଟିକେ ଟାଇମ୍ ଲାଗୁଛି ଛାଡ଼ିବା ପାଇଁକି। ଆଉ ତ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ପାଖକୁ ସେୟାର କରନ୍ତୁ। ଆଉ ତ ଆପଣମାନଙ୍କ ସପୋର୍ଟ ହିଁ ସବୁ, ଆଉ ଆପଣଙ୍କ ଭଲ ପାଇବା। ତ ଆଉ କିଛି ନାହିଁ ଭିଡ଼ିଓ ଭିତରେ। ତ ତେଣୁକରି ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଟିକେ ଭଲ ଲାଗୁ କି ଖରାପ ଲାଗୁ, ନିହାତି ସେୟାର କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରି ନିହାତି ଜଣାଇବେ କେମିତି ଲାଗୁଛି। ଆଉ ତ ଆଜି ହେଲା ମୁଁ ଆଉ ହଁ, ଆମ ଘରକୁ ମୋ ଜେଜେମା ଆସିଛନ୍ତି। ତ ମୁଁ ଆସିବା ଟାଇମ୍ରେ ଭିଡ଼ିଓ ବନେଇ ପାରିନଥିଲି। 2-3 ଦିନ ହେଇଗଲାଣି ଆସିଲେଣି, ତ ଆଜି ବନଉଛି। ଆଉ ମା କ'ଣ କରୁଛନ୍ତି ସେଇଟା ମୁଁ ଆପଣଙ୍କ ସହିତ ଦେଖେଇବି। ଆଉ ଆଜି ମାଆଙ୍କ ହାତରୁ ଗୋଟେ ବଢ଼ିଆ ତରକାରୀ ଖାଇବା। ତ ବଢ଼ିଆ ତରକାରୀ ମତଲବ ମସରୁମ୍ର, ମାନେ ଛତୁର। ତ ଛତୁର ଗୋଟେ ତରକାରୀ। ତ ଚାଲନ୍ତୁ, କେମିତି କ'ଣ ବନାଉଛନ୍ତି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି, ଆଉ କ'ଣ ସବୁ ଚାଲିଛି ଆଜି ଆମ ଘରେ। ଆଉ ଜୁଜୁଲ ଯାଇଛି ଏବେ ଉପର ଘରକୁ ବୁଲିବା ଲାଗି। ଛୋଟ ଛୋଟ ତାଙ୍କର ଜଣେ ପୁଅ ଅଛନ୍ତି, ତ ସେଠି ଖେଳିବା ପାଇଁ ଯାଇଛି। ଆଉ ମାଆକୁ କହିଲି, ମୁଁ କହିଲି ବହୁତ ଦିନ ହେଲାଣି ଖାଇନି ଆମର ବାଲିପାଳିଆ ତରକାରୀ। ଗ୍ରାଇଣ୍ଡର କରିଦେମି। ଆଉ ତ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ବେଶୀ ଗପିଲେ ପୁଣି ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମାନେ ମୁଁ କହିବି ଏଇ ଏଇଟା କରୁ, ତମେ କରିବ।
ତମେ କହିଲ ସବୁ ରାଗି ରୁହ, କଥା ହଉନି, ମୋର କଥା ହଉନି।
ହୁଁ।
ମୋର ବି ମନ ଦୁଃଖ ଭାରି।
ହଁ, ଏଇ ହସୁଛ। କିସ ଖାଉଛ ତମେ? ହେ, କିସ ଖାଉଛ?
ପାଣି ମୁଢି।
ପାଣି ମୁଢି। ଆଉ ଏଇଟା କିସ କହୁନ? ଖାଇସାରିଲଣି ସବୁ? ନାଇଁ, ସାରି ସାରିଲଣି?
ତରକାରୀ ଗୁଡ଼ା।
କୁହ, ଏଇଟା ହେଲା କଲରା, କୁନ୍ଦୁରି, ବୋଇତାଳୁ, ଆଳୁ ପତୁଆ।
ପତୁଆ।
ଏଇଟା ଫୁଟୁକୁଟି ପତୁଆ। ସେଇଟା ଭଲ ଲାଗୁଛି।
ହଇଲ।
ଫୁଟୁକୁଟି ପତୁଆ। ଏଇଠି ପଡୁଛି ମା ଏଠି। ମାକୁ ମୁଁ ଆମ ଘରକୁ ଆଜି, ମାନେ ଆଜି ନୁହେଁ, 2 ଦିନ ହେଲାଣି ମା ଆସିଲେଣି।
ଆଜି ମୁଁ କାମ ଲଗେଇ।
ଆଜି ମୁଁ ତାଙ୍କୁ 2 ଦିନ ପରେ କାମରେ ଲଗେଇଛି। ଛୁଆର ଛତୁଆ ନାଗି ବୁଟ ଚୋପା ଛଡ଼ୁଛନ୍ତି ମା।
ତ ଏଠି ଆମର ସୋରିଷ ଝାଲ ହେବ। ସୋରିଷ ଝାଲ ହେବ ମାନେ ହେଉଛି ପାଣିଟା ଫୁଟିବା ପାଇଁ ଛାଡ଼ି ଦେଇଥାଏ। ସେଥିରେ ସୋରିଷ ବଟା ପକାଇଲେ, ଆଉ ତା ସାଙ୍ଗରେ ଏବେ ହଳଦୀ, ଲୁଣ ସ୍ୱାଦ ଅନୁସାରେ, ଆଉ ଛୁଇଁ, ଆଳୁ, ବାଇଗଣ ତାକୁ ପକାଇ ଦେଉଛେ। ତ ସେଟା ସିଝିବା ପାଇଁକି ଏବେ ଛାଡ଼ିଦେବା ଆମେ। ତ ତିନିଟା ଟମାଟୋ ନେଇଛେ, ତ ଟମାଟୋ ବି ପକାଉଛୁ, ମାନେ ସେଥିରେ ପକାଇ ଦେଉଛେ। ଏବେ ଫୁଟିକି ମାନେ ସିଝିଯିବ। ତା ଭିତରେ ତ ଆମେ ମିଶେଇବାନି, ତ ବାହାର କରିକି ତାକୁ ମିଶାଇବା। ତ ସେଟା ସିଝିଗଲାଣି ଏବେ ଆମର। ଆଉ ଏଠି ଛୁଙ୍କିବା ପାଇଁ ମା ତାଙ୍କର ଛିଡ଼ା ହେଇଛନ୍ତି। ଆଉ ତ ଫୁଟଣ ଆଉ ପିଆଜ, ଶୁଖିଲା ଲଙ୍କା ଏମିତି ହିଁ ପକେଇକି ମାନେ ତରକାରୀଟା ଛୁଙ୍କାଯିବ। ସେଠି ହେଇଗଲାଣି, କାହିଁକିନା ଶୁଖିଲା ଲଙ୍କା ଆଗେ ପକେଇ ନଥିଲେ, ଶୁଖିଲା ଲଙ୍କାଟା ଅଧିକ ଭଜା ହେଇଗଲେ ତରକାରୀ ରାଗ ଲାଗିବ, ଜୁଜୁଲ ଖାଇପାରିବନି କାଡ଼େ। ସେଥିପାଇଁକି ହେଉଛୁ ପଛରେ ଟିକେ ଶୁଖିଲା ଲଙ୍କା ପକେଇଲେ। ତ ଆଜି ମା ରୋଷେଇ କରିଛନ୍ତି ବହୁତ, ମାନେ ବହୁତ ଦିନ ପରେ। ଆଉ ତ ସେ କେବେ ରୋଷେଇ କରନ୍ତିନି, ତାଙ୍କର ବୋହୂମାନେ ଅଛନ୍ତି, ତାଙ୍କର ରାନ୍ଧନ୍ତି। ଆଉ କିନ୍ତୁ ଏଠି ମୁଁ କହିଲି କି ମା ଟିକେ କରିଦେକି, ମୋତେ ଭଲ ଲାଗେ। ଆଉ ବହୁତ ଦିନ ହେଲାଣି ମୁଁ ତ ସବୁ ନିଜେ କରିକି ଖାଉଛି, କିନ୍ତୁ ଘର ଜଣେ କିଏ ବନେଇକି ଦେଲେ ସେଟା ଭଲ ଲାଗେ। ସେଥିପାଇଁକି ମାଆଙ୍କୁ କହିଲି, ମୁଁ କହିଲି ମା, ଏଇଟା ତୁମେ ବନେଇ ଦିଅ। ତ ଏଠି ଆମର ଏବେ ପିଆଜ ପୁରା ଭଜା ହେଇଗଲାଣି, ଆଉ କିଛି ବି ସେଥିରେ ପକାଯାଏ ନାହିଁ। ଆଉ ଏବେ ତରକାରୀଟାକୁ ଢାଳି ଦେଉଛି ଛୁଙ୍କିବା ପାଇଁକି। ଆଉ ଲଙ୍କାଗୁଣ୍ଡ ବି ପକେଇ ନାହିଁ। ଲଙ୍କାଗୁଣ୍ଡ ପକେଇଥିଲେ ଟିକେ ଲାଲ ଲାଲ ହେଇଥାନ୍ତା, ଫିର୍ ବି ନ୍ୟାଚୁରାଲ୍ କଲର୍ ତା'ର ଝାଳର ଏମିତି ହିଁ। ଆଉ ତ ଝାଳ ଆମର ଏବେ ରେଡ଼ି ହେଇଗଲା। ଆଉ ଆଜି ବେଶୀ କିଛି ବି ତରକାରୀ ହେଉନାହିଁ। ଆଉ ଛତୁ ଖଟା ହେବ ଏବେ।
ଛତୁ ଖଟାକୁ ଏଠି ଛତୁ ମୁଁ ସନ୍ତୁଳି ନେଇଛି, ସେଥିରେ ଆମ୍ବୁଲ ପକାଇ ଦେଇଛି, ତାପରେ କଞ୍ଚା ଲଙ୍କା ଗୋଟେ ପକାଇଛି, ବେଶୀ ରାଗ ହେବ କାଡ଼େ। ଆଉ ସେଥିରେ ମୁଁ ପାଣି ଦେଉଛି ଅଳ୍ପ ଟିକେ, ଆଉ ସୋରିଷ ବଟା ଦିଆଯିବ, କାହିଁକିନା ସୋରିଷ ବଟା ଯେତିକି ମାନେ ଇଏ ଅନୁସାରେ ଦିଆଯିବ, ଯେତିକି ଲାଗିବ। ଆଉ ଛତୁ ବି ବଟମ୍ ଛତୁ ଏଟା ମୁଁ ବହୁତ ଚୁନ ଚୁନ କରି ଛୋଟ ଛୋଟ କରି କାଟି ଦେଇଥିଲି ଆଉ ତାକୁ ଭାଜି ବି ନେଇଛି। ଆଉ ମା ଏଠି ଏବେ ସୋରିଷ ବଟା ଦେଲେ। ତ ଯେତିକି ମାନେ ଆମର ଧର 3 ଜଣ ଖାଇବା, ସେଥିପାଇଁ କି ବହୁତ କମ୍ ବନୁଛି। ଆଉ ସେଥିରେ ହଳଦୀ ପକାଉଛି, ତାପରେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଆଉ ଲାଷ୍ଟରେ ଟିକେ ସୋରିଷ ତେଲ ପକାଇବା। ତାଙ୍କର ସୋରିଷ ତେଲ ହିଁ ମେନ୍। ତ ଆପଣମାନଙ୍କୁ ଆମର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।